ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ମୁକ୍ତା। କୋରାପୁଟ ଜିଲ୍ଲାରେ ଦେଓଗାଁ ଗାଁର ଜିତୁ ଥିଲା ଭାରି ପରିଶ୍ରମୀ। ସେ ତା ସ୍ତ୍ରୀ ମାଳତୀକୁ ବହୁତ ଭଲ ପାଏ। ଜିତୁ ଗାଁର ମୁଖିଆଙ୍କ ବିଲରେ ଚାଷ କରେ ଆଉ ମାସ ଶେଷରେ ଜମି ଭଡ଼ା ମୁଖିଆଙ୍କୁ ଦିଏ। ହସି ହସି ସବୁ ଦାୟିତ୍ୱ ତୁଲାଇ ଦିଏ। ତା ସ୍ତ୍ରୀକୁ କିଛି କାମ କରିବାକୁ ଦିଏନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖୁବ୍ ଖୁସିରେ ଚଳୁଥିଲେ। ଆଉ ତାଙ୍କ ଖୁସି ଦୁଇଗୁଣ କରିବା ପାଇଁ ତାଙ୍କ କୋଳକୁ ଆସିଲା କୁନି ପରୀଟେ। ଜିତୁ ତା ନାଁ ଦେଲା ଶାମୁକା। ଭାରି ଖୁସି ଥିଲା ସୁନ୍ଦର ଝିଅଟି ପାଇ। ଶାମୁକାକୁ ସେମାନେ ଖୁବ୍ ଗେହ୍ଲାରେ ବଢ଼ାଇଲେ। ଶାମୁକା ଯେତେ ବଢ଼ୁଥିଲା ତା ଯୌବନ ସେତେ ବେଶୀ ବଢ଼ୁଥିଲା। ଝିଅକୁ ଯେତେବେଳେ 17 ବର୍ଷ ହେଲା, ସେତେବେଳେ ଜିତୁ ଆଉ ମାଳତୀ ତା ବାହାଘର କଥା ଚିନ୍ତା କଲେ। କିନ୍ତୁ ଶାମୁକାକୁ ଅତି ଗେହ୍ଲାରେ ବଢ଼େଇଥିବାରୁ ସେମାନେ ନିଜଠାରୁ ତାଙ୍କ ଝିଅକୁ ଏତେ ଜଲ୍ଦି ଅଲଗା କରିବାକୁ ଚାହୁଁନଥିଲେ। ପରେ ଭାବିଲେ ଆଉ 2-3 ବର୍ଷ ଯାଉ, ବାହାଘରର କଥା ଚିନ୍ତା କରିବା। ଶାମୁକା ପ୍ରତ୍ୟେକ ଦିନ ତା ବଉଳ ସହିତ ପାଖ ଝରଣାକୁ ଗାଧୋଇବାକୁ ଯାଏ। ଦିନେ ସେ ଟିକେ ଡେରିରେ ବଉଳ ସହିତ ଗାଧୋଇବାକୁ ଗଲା। ସେତେବେଳକୁ ପ୍ରାୟ ସୂର୍ଯ୍ୟ ଦେବତା ପୁରା ଆସି ସାରିଥାନ୍ତି। ଝରଣାରେ ଟିକେ ଦୂରରେ ଗୋଟେ ପଡ଼ିଆ ଅଛି। ସେଠି ସକାଳ ସଞ୍ଜରେ ପାଖ ଗାଁ ଛୋଟ ବଡ଼ ପିଲାମାନେ ସବୁ ଖେଳିବାକୁ ଯାଆନ୍ତି। ଶାମୁକା ତା ବଉଳ ସହିତ ଗାଧୋଇବାକୁ ଯାଉ ସତ, କିନ୍ତୁ କିଏ ଗୋଟେ ଗାଧୋଇଲା ବେଳେ ଦେଖିଦିଏ ସେଥିପାଇଁ। ଗାଧୋଇ ସାରି ଯାଉଥିଲା ବେଳେ ଶାମୁକାର ଗୋଡ଼ ଖସିଗଲା ଆଉ ସେଥିପାଇଁ ସେ ଜୋରସେ ଚିଲେଇବାକୁ ଲାଗିଲା। ପାଖ ପଡ଼ିଆରେ ଖେଳୁଥିବା ତା ଚିତ୍କାର ଶୁଣି ପାଖରେ ଗାଁ ଲୋକ ଦୌଡ଼ି ଆସିଲେ। ସେ ଆଉ ତା ବଉଳ ଶାମୁକାକୁ ଉଡ଼ିବାକୁ ଚେଷ୍ଟା କଲେ ଆଉ ପାଣି ଭିତରୁ ବାହାରକୁ ଆଣିଲେ। ସେ ପିଲା ଶାମୁକାକୁ ଦେଖିବା ମାତ୍ରେ ତା ପ୍ରେମରେ ପଡ଼ିଗଲା। ପଡ଼ିବନି ତ କେମିତି? ସ୍ୱର୍ଗର ଅପ୍ସରୀ ପରି ଚେହେରା ଯାହା ଅଛି। ସେ ପିଲା ତା ପରଦିନଠାରୁ ସବୁଦିନ ଆସେ ଶାମୁକାକୁ ଦେଖା କରିବାକୁ। ଧୀରେ ଧୀରେ ଶାମୁକା ବି ତା ପ୍ରେମରେ ପଡ଼ିଗଲା। ଥରେ ଶାମୁକାକୁ ସେ ସଞ୍ଜବେଳେ ଦେଖା କରିବାକୁ ଡାକିଲା। ସେ ତା କଥା ରଖି ତା ବଉଳ ସହିତ ସଞ୍ଜବେଳେ ସେ ପଡ଼ିଆ ପାଖକୁ ଗଲା, ଯେଉଁଠି ତାକୁ କେହି ଦେଖିବାକୁ ଡାକିଥିଲା। ସେ ପିଲା ଆସିବାରୁ ତା ବଉଳ ସେମାନଙ୍କୁ ଝରଣା ଆଡ଼କୁ ପଠେଇଦେଲା ଏକାନ୍ତରେ କଥା ହେବା ପାଇଁ। ପ୍ରଥମେ ସେ ପିଲା ଆରମ୍ଭ କଲା। ସେ ପିଲା, ତୁମ ନାଁ କ'ଣ? ଶାମୁକା। ଆଉ ତୁମ ନାଁ? ସେ ପିଲା, ସାଗର। କିଛି ସମୟ ନୀରବ ପରେ ପୁଣି ଆରମ୍ଭ କଲା ସାଗର, ମୁଁ କିଛି କହିବା ପାଇଁ ଚାହୁଁଛି ତୁମକୁ। ଶାମୁକା, ହଁ କୁହ ସାଗର। ରାଗିବନି ତ? ଶାମୁକା, ନାହିଁ, କୁହ ଏବେ। ସାଗର, ମୁଁ ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ବସିଛି। ଶାମୁକା ଟିକେ ଲାଜେଇଗଲା। ସାଗର, ତମେ ମୋତେ ଭଲ ପାଅନା ଶାମୁକା? ମୁଁ ତୁମକୁ ବାହା ହେବାକୁ ଚାହେଁ। ଦୟାକରି ତମେ ମନା କରିବନି, ମୋ ମନ ଭାଙ୍ଗିଯିବ। ଶାମୁକା, ମୁଁ ତମ ମନ ଭାଙ୍ଗିଲେ ମୋତେ କଷ୍ଟ ହେବନି? ସାଗର, ତା ମାନେ ତମେ ମୋ କଥାରେ ରାଜି? ଶାମୁକା ଲାଜ କରି ମୁହଁ ତଳକୁ କରି, ହଁ। ସାଗର ଖୁସି ହେଇ ଶାମୁକାକୁ କୁଣ୍ଢେଇ ଧରିଲା। ଏମିତି ଦୁଇ ଜଣ ଯାକ ସବୁଦିନ ସକାଳ ସଞ୍ଜରେ ଦେଖା କରିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ପ୍ରେମ ସମ୍ପର୍କ ସୁଦୃଢ଼ ହେଉଯାଉଥିଲା। ହଠାତ୍ ଜଣେ ଶାମୁକାର ଗାଁ ଲୋକେ ସେମାନେ ଦୁଇ ଜଣ ପଡ଼ିଆରେ ବସି ଗପୁଥିବା ଦେଖି ଜିତୁକୁ ଜଣାଇଦେଲା। ଜିତୁ ଶାମୁକାକୁ ପଚାରିଲା, ଆରେ ମା, ତୁ କ'ଣ କାହାକୁ ପସନ୍ଦ କରୁଛୁ କି? ମୋତେ କହ ମା, ତୋ ବାହାଘର ମୁଁ ସେଇଠି କରେଇଦେବି। ସେ ତା ବାପା ମାଆଙ୍କୁ ସବୁ କଥା କହିଲା। ତା ବାପା ମା ନିଷ୍ପତ୍ତି ନେଲେ ଯେ ଆମ ଫାଲ୍ଗୁନ ମାସରେ ତାଙ୍କ ବାହାଘର କରାଇଦେବେ। ରକା ଆଖିରେ ଦିନଟା ଥାଏ। ମନେ ମନେ କେତେ କଥା ଭାବି ସାରିଲାଣି। ତା ମା ଗାଁ ସ୍କୁଲରେ ରୋଷେଇ କରି ଯାହା ପଇସା ଆଣେ ତା ପୁଅକୁ ଯାକ ଚଳାନ୍ତି। କିନ୍ତୁ ଶାମୁକାର ବାପା ମା ଚିନ୍ତାରେ ଥିଲେ, କାରଣ ସାଗର କିଛି କାମଧନ୍ଦା କରୁନଥିଲା। ସେଥିପାଇଁ ସେ ସାଗରକୁ ଦେଖା କରିବାକୁ ତାଙ୍କ ଘରକୁ ଡାକିଲେ। ଜିତୁ, ବାପା ତୁମେ କିଛି ଖରାପ ଭାବିବନି, ମୁଁ ଗୋଟେ କଥା କହିଥାନ୍ତି। ସାଗର, କୁହନ୍ତୁ ମଉସା, ମୁଁ କିଛି ବି ଖରାପ ଭାବିବିନି। ଜିତୁ, ବାପା ଶାମୁକାକୁ ମୋର ଅତି ଗେହ୍ଲାରେ ମୁଁ ବଢ଼େଇଛି। ତମେ କିଛି କେଉଁଠି କାମଧନ୍ଦା କରୁନ, ଆଉ ବାହାଘର ପରେ ଶାମୁକା ଆଉ ତୁମେ କେମିତି ଚଳିବ? ଫାଲ୍ଗୁନ ମାସ ହେବାକୁ ଆହୁରି 6 ମାସ ବାକି ଅଛି। ତାରି ଭିତରେ ଯଦି ତମେ କେଉଁଠି କାମ କଲେ ଭଲ ହୁଅନ୍ତା। ସାଗର ଭାବିଲା ଯେ ମୁଁ ପ୍ରେମରେ ପାଗଳ ହେଇଯାଇକି କଥାଟା ପୁରା ଭୁଲି ଯାଇଥିଲି। ସାଗର, ମୋତେ କିଛି ସମୟ ଦିଅନ୍ତୁ କହି ଚାଲି ଆସିଲା। ସାଗର କାମ ପାଇବା ପାଇଁ ଦିନ ରାତି ଏକ କରିଦେଲା। ଆଉ ଆଗ ଭଳି ଆଉ ଶାମୁକାକୁ ସମୟ ଦେଇପାରୁନଥିଲା। ତଥାପି ଦୁଇ ଜଣ ଧୈର୍ଯ୍ୟ ସହ ଅପେକ୍ଷା କରିଥିଲେ କେଉଁଠି ଗୋଟେ କାମ କରିବା ମିଳିଗଲେ ତାଙ୍କ ସୁଖ ସଂସାରକୁ ଆଗେଇ ନେବେ। ଚାହୁଁ ଚାହୁଁ 3 ମାସ ବିତିଗଲା, ତଥାପି କେଉଁ ଜାଗାରେ କାମ କରିବାକୁ ମିଳିଲାନି। ସାଗର ଭାବିଲେ ଗାଁ ଭିତରେ ରହି କାମ ଖୋଜିଲେ ମିଳିବନି।
ତାକୁ ଗାଁ ବାହାରକୁ ଯିବାକୁ ପଡ଼ିବ। ସେ କଟକ ଆସିଲା। 2 ମାସ କାମ ଖୋଜି ଖୋଜି ଗୋଟେ ହୋଟେଲରେ କାମ ମିଳିଗଲା। ଗୋଟେ ମାସ କାମ କରି ସାରିଲା ପରେ ସେ ଗାଁକୁ ଆସିଲା ଆଉ ତାକୁ କାମ ମିଳିଯିବା କଥା କହିଲା। ତା କଥାରେ ସମସ୍ତେ ଖୁସି ଥିଲେ, ହେଲେ ଜିତୁର ମନ ଦୁଃଖ ଥିଲା, କାରଣ ତା ଝିଅ ବାହାଘର ପରେ ଆଉ ଏଠି ରହିବନି, କଟକରେ ରହିବ ବୋଲି। ପାଖରେ ଥିଲେ ଟିକେ ଝିଅକୁ ସୁବିଧା ଅସୁବିଧାରେ ଦେଖି ଆସନ୍ତେ, କିନ୍ତୁ ତା ଛଡ଼ା ଭଗବାନଙ୍କ ଇଚ୍ଛା। ଫାଲ୍ଗୁନ ମାସ ଆସିଲା। ସାଗର ଆଉ ଶାମୁକାର ବାହାଘର ମଧ୍ୟ ହେଇଗଲା। ବାହାଘରର ଗୋଟେ ମାସ ପରେ ସାଗର ଚାଲିଗଲା କଟକକୁ, ଆଉ ଶାମୁକାକୁ କହିଯାଇଥିଲା ଯେ ଗୋଟେ ମାସ ଭିତରେ ସବୁ ସୁବିଧା କରି ତାକୁ ତା ସାଙ୍ଗରେ ନେଇଯିବ କଟକକୁ। ତାପରେ ଶାମୁକା ତା ଶାଶୁଘରୁ ଖୁବ୍ ଭଲରେ ଚଳିଲେ। ତା ଶାଶୁ ଶାମୁକାକୁ ଝିଅ ଭଳି ଦେଖୁଥିଲେ। ମାସ ବିତିବାକୁ ଆଉ 8 ଦିନ ବାକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ସାଗରର ଚିଠି ଖଣ୍ଡେ ବି ଆସିନି। ଆଜି ଶାମୁକା ତା ବାପ ଘରକୁ ଚାଲିଯିବ, ସେଥିପାଇଁ ସେ ଆଇନା ଆଗରେ ସଜ ହେଉଥାଏ। ଏତିକି ବେଳେ ଡାକ ବାଲା ଚିଠି ଆଣି ବୋଲି ବାହାରକୁ ଡାକିଲା। ଶାମୁକା ସଙ୍ଗେ ସଙ୍ଗେ ଦୌଡ଼ିଗଲା ବାହାରକୁ ଆଉ ଦେଖିଲା ସାଗରର ଚିଠି। ସେ ଆଉ 3 ଦିନ ପରେ ଘରକୁ ଆସିବେ। ଶାମୁକା ମନ ଖାଲି ଛଟପଟ ହେଉଥାଏ ସାଗରକୁ ଦେଖିବାକୁ। ଆଜି ବାପ ଘରକୁ ଯାଇ 2 ଦିନ ପରେ ଫେରି ଆସିବ, ବେଶୀ ଦିନ ତ ରହିପାରିବନି ନା, ସାଗର ଆଉ 3 ଦିନ ପରେ ଆସିବେ ସେଥିପାଇଁ। 2 ଦିନ ବାପ ଘରେ ରହି ଶାମୁକା ତା ଶାଶୁଘରକୁ ଚାଲି ଆସିଲା। ଆଉ ତା ପରଦିନ ସାଗର ମଧ୍ୟ ଚାଲି ଆସିଥିଲେ ଘରକୁ। ଦୌଡ଼ି ଯାଇ ଶାମୁକାକୁ କୁଣ୍ଢେଇ ଧରିଲା। ସାଗର, ଶାମୁକା ଲୋ, ଆଉ ଏଥର ଆମେ ଅଲଗା ହେଇ ରହିବାନି। ଶାମୁକା, ତମେ ସତ କହୁଛ? ସାଗର, ହଁ। ତତେ ମୁଁ ମିଛ କହିଲା ଭଳିଆ ଲାଗୁଛି? ଯଦି ଲାଗୁଛି ତାହେଲେ ତୁ ଥା ଏଇଠି, ମୁଁ କଟକରେ ଆଉ କେଉଁ ଝିଅକୁ ଧରିକି ରହିଯିବି। ଶାମୁକା ରାଗିଯାଇ ଘର ବାହାରକୁ ପଳେଇଲା। ସାଗର, ଆଲୋ ରାଗୁଛୁ କ'ଣ ପାଇଁ? ତୋ ଛଡ଼ା ମୁଁ ଆଉ କ'ଣ ଆଉ କାହାକୁ ହେଇ ଦେଇପାରିବି? ଶାମୁକା, ହଁ, ତମେ ଖାଲି ମୋର, ବୁଝିଲ? ଦୁଇ ଜଣ ଯାକ ଖାଇବାକୁ ଗଲେ। ତାପରେ ରାତି ହେଲା। ସାଗର ତା ମାଆକୁ କହିଲା। ସାଗର, ମା, ତୁ ବି ଆମ ସହ ଖାଲି କଟକ ଯିବୁ ଆଉ ଆମ ପାଖରେ ରହିବୁ। ମା, ଆରେ କି କଥା କହୁଛୁ, ମୁଁ କ'ଣ ବୁଢ଼ୀ ହେଇଯାଇଛି କି? ତୁ ବୋହୂକୁ ଧରିକି ଖୁସିରେ ରହ ସେଠି। ଏଇଟା ହେଉଛି ମୋର ଶାଶୁଘର ଆଉ ତୋ ବାପାଙ୍କର ଏକମାତ୍ର ସ୍ମୃତି। ଆଉ ଏ ଘର ଛାଡ଼ି ଚାଲିଗଲେ ଏ ଘରଟା ଭୂତ କୋଠି ହେଇଯିବନି? ଆଉ ତା ଛଡ଼ା ମୁଁ କ'ଣ କାମ କରିନି ଚଳୁଛି? ମୁଁ କ'ଣ ଘରେ ବସି ରହୁଛି ଯେ ମୋର ଏଠି ଅସୁବିଧା ହେବ? ତୁମେ ଦୁଇ ଜଣ ଯାଇକି ଖୁସିରେ ଘର ସଂସାର କର। ସାଗର ଆଉ ଶାମୁକା ଯେତେ ବୁଝାଇଲେ ବି ତା ମା କଟକ ଯିବାକୁ ନାରାଜ। ସକାଳ ହେଲା, ଶାମୁକା ଆଉ ସାଗର ବାହାରି ପଡ଼ିଲେ କଟକ। ଏତେ ଦିନ ପରେ ସାଗର ଆସିଥିବାରୁ ପ୍ରଥମେ ଶାମୁକା ଘରକୁ ଯାଇ ଦୁଇ ଜଣ ଯାକ ଶାମୁକା ବାପା ମାଆଠୁ ଆଶୀର୍ବାଦ ଆଣିକି କଟକ ଯିବେ। ଶାମୁକା ଘରୁ ବାହାରି ବସଷ୍ଟାଣ୍ଡରେ ଆସି ପହଞ୍ଚିଲା। ବସ୍ରେ ବସିଯାଇ ଶାନ୍ତି ଦୁଇ ଜଣଙ୍କୁ ଯାକ। ଶାମୁକା ସାଗର କାନ୍ଧରେ ମୁଣ୍ଡ ରଖି, ଜାଣିଛ ନା, ମୁଁ କେବେ ବି ଆମ ଗାଁ ବାହାରକୁ ଯାଇନି। ଆଜି ପ୍ରଥମ ଥର ପାଇଁ ବାହାରକୁ ଯାଉଛି, ବହୁତ ଖୁସି ଲାଗୁଛି। ସାଗର, ଆରେ ଏଠି ଯାଇ ଆମ ନୂଆ ସଂସାର ଗଢ଼ିବା, ବହୁତ ଖୁସିରେ ରଖିବି ତତେ। ପ୍ରାୟ 5 ଘଣ୍ଟା ପରେ ଦୁହେଁ କଟକରେ ପହଞ୍ଚିଗଲେ। ତାପରେ ସେମାନେ ରିକ୍ସାରେ ତାଙ୍କ ଭଡ଼ା ଘରକୁ ଗଲେ। ତାପର ଦିନଠାରୁ ଖୁବ୍ ବୁଲାବୁଲି କଲେ, ପାର୍କ, ହୋଟେଲ ସବୁଆଡ଼େ ବୁଲିଗଲେ, ଖୁବ୍ ଖୁସିରେ ରହିଲେ। ଚାହୁଁ ଚାହୁଁ ତାଙ୍କର ବିବାହ ବାର୍ଷିକ ଆସିଲା। ସାଗର ମାର୍କେଟରୁ ଶାମୁକା ପାଇଁ ଶାଢ଼ୀ, ଚୁଡ଼ି ଆଉ କେକ୍ ଆଣିକି ଲୁଚେଇ ରଖିଥିଲା। କାମରୁ ଛୁଟି ନେଇକି ଏସବୁ ଆୟୋଜନ କରୁଥିଲା। କିନ୍ତୁ ଏପଟେ ଶାମୁକା ଖୁବ୍ ରାଗିକି ଥାଏ। ସେ ସକାଳୁ ସକାଳୁ ସାଗରକୁ କିଛି ନ କହିକି ଚୁପଚାପ ଚାଲିଗଲେ କାମକୁ। ଆସନ୍ତୁ ଆଜି। ଦିନ 2ଟା ବାଜିଲାଣି, ସାଗର ଆସିଲେ। ସାଗର, ଏ ଶାମୁକା, ଆଣିଲୁ କ'ଣ ଖାଇବାକୁ ଦେବା, ଭାରି ଭୋକ ଲାଗିଲାଣି। ଶାମୁକା ଖାଇବାକୁ ନେଇକି ଥୋଇଦେଇ କିଛି ନ କହି ଚାଲିଗଲା ଶୋଇବା ଘର ଭିତରକୁ। ସାଗର ଏସବୁ ଜାଣିପାରୁଥିଲେ ଆଉ ମନେ ମନେ ବହୁତ ହସୁଥାଏ। ପୁଣି ଥରେ ସାଗର ଡାକିଲା ପାଣି ଆଣିବାକୁ, କିନ୍ତୁ ଶାମୁକା ଆଉ ଆସିଲାନି। ସାଗର ଘର ଭିତରକୁ ଯାଇ ଦେଖିଲା ଶାମୁକା କାନ୍ଦୁଛି। ସାଗର, କ'ଣ ହେଲା ମୋ ଶାମୁକାର? ଶାମୁକା ଅଭିମାନ କଣ୍ଠରେ, ତମେ କ'ଣ ସତରେ ମନେ ନାହିଁ ଆଜି କ'ଣ? ସାଗର ତାକୁ ଅପେକ୍ଷା କରିବା ପାଇଁ କହି ବାହାରକୁ ପଳାଇଲା ଆଉ ତା ପାଇଁ ଯାହା ଯାହା ଆଣିଥିଲା ସବୁ ତାକୁ ଦେଲା। ସେ ଖୁବ୍ ଦେଖି ଶାମୁକା ମଧ୍ୟ ଖୁସି ହେଲା। ଦୁହେଁ ମିଶିକି କେକ୍ କାଟିଲେ ଆଉ ତାପରେ ଶାମୁକା, ମୁଁ ବି ତମ ପାଇଁ ବଢ଼ିଆ ଉପହାରଟେ ରଖିଛି। ସାଗର, ଦେଖେଇ ଦେଲୁ କ'ଣ ରଖିଛୁ ମୋ ପାଇଁ? ଶାମୁକା, ସେଇଟା ଏବେ ନୁହେଁ, କହିବିନି, ଆହୁରି ସମୟ ଲାଗିବ। ସାଗର ଆଶ୍ଚର୍ଯ୍ୟିତ ହୋଇ ପଚାରିଲା, କ'ଣ କହୁଛୁ, ମୁଁ ଟିକେ ବୁଝିପାରିଲୁନି। ଶାମୁକା, ବୁଝିପାରୁନ? ଠିକ୍ ଅଛି, ମୁଁ କହିଦେଉଛି। ତମେ ବାପା ହେବାକୁ ଯାଉଛ। ଏହା ଶୁଣି ସାଗର ଖୁସିରେ ପାଗଳ ହେଇଗଲା। ରାତି ସାରା ଶୋଇଲା ନାହିଁ। ଏତେ ଖୁସି ହେଇଗଲା ତା ଆଖିରେ ଅଜାଣତେ ଲୁହ ଆପେ ଖସି ଆସିଲା। ମାସ ପରେ ମାସ ବିତି ଚାଲୁଥାଏ ଆଉ ଏପଟେ ସାଗର ଆଉ ଶାମୁକା ତାଙ୍କ ଛୁଆକୁ ଦେଖିବାକୁ ଅଥୟ ହୋଇସାରିଲେଣି। ଶାମୁକାର ସେବା କରିବା ପାଇଁ ତା ପାଖକୁ ତା ମା ଆଉ ତା ଶାଶୁ ଆସିଗଲେ ତା ପାଖକୁ। ଚାହୁଁ ଚାହୁଁ 9 ମାସ ହେଇସାରିଲାଣି। ପିଲାର ଜନ୍ମ ହେବା ସମୟ ବି ଅତି ନିକଟତର। ଦିନେ ଶାମୁକା ଆଉ ତା ଘର ଲୋକ ଖାଇସାରିବା ଶୋଇବାକୁ ଗଲେ। ଶାମୁକା 5 ମିନିଟ୍ ଶୋଇଛି କି ନାହିଁ, ତା ଗର୍ଭର ଯନ୍ତ୍ରଣା ଆରମ୍ଭ ହେଇଗଲା। ରାତି 11ଟା ବାଜିଲାଣି। ସାଗର ଦେଖିଲା ଶାମୁକାର ଯନ୍ତ୍ରଣା ବଢ଼ିବାରେ ଲାଗିଛି। ସେ ତା ମା ଆଉ ଶାମୁକାର ମାଆକୁ ଉଠେଇ ଶାମୁକା ପାଖରେ ରହିବାକୁ ଦେଇ ଗାଡ଼ି ବୁଝିବାକୁ ଗଲା। ଅଧଘଣ୍ଟା ପରେ ସାଗର ଆସି ଶାମୁକାକୁ ଡାକ୍ତରଖାନା ନେଲା। ଘଣ୍ଟାଏ ଗର୍ଭ ଯନ୍ତ୍ରଣା ପାଇବା ସରିବା ପରେ ଶାମୁକା ଜନ୍ମ ଦେଲା ଏକ ଶିଶୁ କନ୍ୟାକୁ। ସାଗରର ଆଉ ଧୈର୍ଯ୍ୟ ନଥିଲା, ତେଣୁ ଦୌଡ଼ିକି ଯାଇ ନର୍ସଙ୍କୁ ଅନୁରୋଧ କଲା ତା ଛୁଆକୁ ଦେଖିବା ପାଇଁ। ତାପରେ ସେ ଭିତରକୁ ଯାଇ ଦେଖିଲା ଶାମୁକା ତାକୁ ଧରିଛି। ଖୁସିର ଲୁହ ଆପେ ବହିଗଲା ଦୁଇ ଜଣଙ୍କ ଆଖିରୁ। ସାଗର, ଝିଅ ହେଇଛି ନା? ଶାମୁକା, ହଁ, ତମ କଥା ସତ ହେଲା। ସାଗର, ମୋ ପୁଅ ଲୋଡ଼ା ନଥିଲା, ସେଥିପାଇଁ ଭଗବାନ ମୋତେ କୁନି ପରୀଟି ଦେଇଥିଲେ। ଶାମୁକା, ସେ ସବୁ ଛାଡ଼, ଆଚ୍ଛା କହିଲ ଆମେ ଆମ ଝିଅର ନାଁ କ'ଣ ରଖିବା? ସାଗର, ହଁ ବାୟାଣୀ, ଆମ ଝିଅ ନାଁ ହେଲା ମୁକ୍ତା। ତାପରେ ସେ ଗୋଟେ ଦିନ ଡାକ୍ତରଖାନାରେ ରହି ତା ପରଦିନ ସେମାନେ ଘରକୁ ଚାଲି ଆସିଲେ। ଘରେ ଝିଅକୁ ଦେଖି ବହୁତ ଖୁସି ହେଲେ ସେ ଦୁଇ ଜଣଙ୍କ ମା। ତାପରେ ଶାମୁକାର ବାପା ଆସିଲେ ତାଙ୍କ ନାତୁଣୀକୁ ଦେଖିବାକୁ। ଝିଅ ନାମକରଣ ହେଲା ପରେ ଘରେ ପୂଜା ହେଲା। ଝିଅର ନାମ ମୁକ୍ତା ରଖିବାରୁ ସମସ୍ତେ ଖୁସି ହେଲେ। ସାଗର, ପାଗଳିଟା, ଆରେ ଶାମୁକା ଗର୍ଭରୁ ପା ମୁକ୍ତା ଜନ୍ମ ନିଏ, ତୁ ଏମିତି କଥା ଜାଣିନୁ? ଶାମୁକା, ସତରେ ଆମ ଝିଅ ନାଁ ମୁକ୍ତା। ଦେଖୁ ଦେଖୁ ଏ ଭିତରେ 2 ବର୍ଷ ବିତି ଯାଇଛି। ୟା ଭିତରେ ସାଗର ମା ଆଉ ଶାମୁକା ବାପା ଦୁହେଁ ଆରପାରିକୁ ଚାଲିଗଲେଣି। ଆଉ ମୁକ୍ତା ଏବେ 2 ବର୍ଷ ହେଇଗଲାଣି। ତା କୁଲୁକୁଲିଆ କଥା, ଡଉଲ ଡଉଲ ଚେହେରା ସମସ୍ତଙ୍କୁ ମନମୁଗ୍ଧ କରୁଥିଲା। 2 ବର୍ଷ ଭିତରେ ଶାମୁକା ବ୍ୟବସ୍ଥା ଭିତରେ କେବେ ହେଲେ ବି ମା ପାଖକୁ ଯାଇପାରିନି। ତା ଗାଁ ପାଖରେ ଦୋଳ ଉତ୍ସବ ଖୁବ୍ ଧୁମଧାମରେ ହୁଏ। ସେଥିପାଇଁ ଭାବିଲା ସେ ଥରେ ଦୋଳ ପୂର୍ଣ୍ଣିମାକୁ ତା ମା ପାଖକୁ ଯିବ ଆଉ ତାକୁ କଟକ ନେଇ ଆସିବ ସାଙ୍ଗରେ। ତା ବାପା ଚାଲିଗଲା ପରେ ମା ଏକା ହେଇଯାଇଛି, ତେଣୁ ସେ ଏ ନିଷ୍ପତ୍ତି ନେଲା। ଦୋଳ ପୂର୍ଣ୍ଣିମା ଦିନେ ଥିଲା, ସାଗର ଆଉ ଶାମୁକା ତାଙ୍କ ଝିଅକୁ ନେଇ କୋରାପୁଟ ବାହାରିଲେ। ସେଠି ପହଞ୍ଚିବେ ପ୍ରଥମେ ଗାଁ ମନ୍ଦିର ଦର୍ଶନ କଲେ। ତା ପରଦିନ ଦୋଳ ଉତ୍ସବ ଆରମ୍ଭ ହେଇଗଲା। ସାଗର, ଶାମୁକା, ମୁକ୍ତା ଆଉ ଶାମୁକାର ମା ଦୋଳ ଯାତ୍ରା ଦେଖିବା ପାଇଁ ବାହାରିଲେ। ବୁଲାବୁଲି, କିଣାକିଣି, ଖାଇବା ପିଇବା ସବୁ କଲେ। ରାତିରେ ସାଗର କମ୍ପାନୀରୁ ଫୋନ୍ ଆସିଲା ଯେ ଜରୁରୀ କାମ ଅଛି, ତାକୁ କାଲି କଟକ ଯିବାକୁ ହେବ। ତେଣୁ ସେ ତା ପରଦିନ କଟକ ଚାଲି ଆସିଲା ଆଉ ଶାମୁକାକୁ କହିଲା ଏଠି ଆଉ 2-4 ଦିନ ରହିକି ମାଆକୁ ଧରିକି ଆସିବ ଆଉ ମୋତେ ଖବର ଦେବ ଯାଇଥିଲା। ଆଉ ଶାମୁକା ସାଗର ଗଲା ଦିନଠୁ ଆଉ ଯାତ୍ରା ଦେଖିବାକୁ ଯାଇନି। ସେଥିରେ ସେ ପୁଣି ଥରେ ଯାତ୍ରା ଦେଖିବାକୁ ବାହାରିଲା। ତା ମା ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁକ୍ତାକୁ ଧରି ଯାତ୍ରା ଦେଖିବାକୁ ଚାଲିଗଲା। ବାଟରେ ଦେଖିଲା ସବୁ ମାଆମାନେ ସେମାନଙ୍କ ଛୁଆମାନଙ୍କ ହାତରେ ଚିତା କୁଟଉଛନ୍ତି। ସେଠି ଯାଇ ଜଣେ ସ୍ତ୍ରୀ ଲୋକକୁ ପଚାରିଲା, ଏ ଯେ ଛୋଟ ଛୁଆ ହାତରେ ଚିତା କୁଟଉଛ? ସ୍ତ୍ରୀ ଲୋକ ଜଣକ କହିଲେ ଯେ ଆମ ପିଲାମାନେ କେତେବେଳେ ଯଦି ହଜିଯିବେ ତାହେଲେ ଏଇ ଚିତା ଗୁଡ଼ିକ ଥିଲେ ଆମକୁ ଖୋଜିବାକୁ ସୁବିଧା ହେବ। ଶାମୁକା ପ୍ରଥମେ ଏସବୁ ପ୍ରତି ଧ୍ୟାନ ନ ଦେଇଥିଲା, କିନ୍ତୁ ପରେ ଭାବିଲା ଯେ ମୁଁ ତ ଏକୁଟିଆ ମଣିଷ, ଯଦି ମୋ ମୁକ୍ତା ହଜିଯିବ ତାହେଲେ ମୁଁ ତାକୁ କେମିତି ଖୋଜିବି? ଏହା ଭାବିକି ପୁଣି ପଛକୁ ଫେରିଲା ତା ଝିଅ ହାତରେ ଚିତା କୁଟେଇବା ପାଇଁ। ତାପରେ ମୁକ୍ତା ହାତରେ ଛୋଟରେ ଲେଖା ଦେଲା ମୁକ୍ତା। ମୁକ୍ତା ଖୁବ୍ ଜୋରରେ କଷ୍ଟ ହେଉଥିବାରୁ ହେତୁ ବହୁତ ଜୋରରେ ଜୋରରେ କାନ୍ଦୁଥାଏ। ଯେତେକ ଚେଷ୍ଟା କଲେ ମଧ୍ୟ ଶାମୁକା ତାକୁ ଚୁପ୍ କରେଇ ପାରିଲାନି। ମୁକ୍ତାକୁ ଖେଳନା କିଣିଦେବ ବୋଲି ବାହାରିଲେ ଟିକେ ଚୁପ୍ ହେଲା। ତାପରେ ଖେଳନା ଦୋକାନରେ ପ୍ରବଳ ଭିଡ଼ ଥାଏ। ଶାମୁକା ଖେଳନା କିଣିଥିବା ସମୟରେ ମୁକ୍ତା ହାତକୁ ଖସିଗଲା ଆଉ ସେ କାନ୍ଦି କାନ୍ଦି ଯାତ୍ରା ପଡ଼ିଥିବା ପଡ଼ିଆ ବାହାରକୁ ପଳାଇଲା। ଶାମୁକାର ଏତେ ଧ୍ୟାନ ନଥାଏ, କିନ୍ତୁ ସେ ଯେତେବେଳେ ଖେଳନା କିଣିକି ଆଣିଲା ମୁକ୍ତାକୁ ଦେଖି ତା ପାଦକୁ ତଳୁ ମାଟି ଖସିଗଲା। ଆଉ ତା ବାୟାଣୀଙ୍କ ପରି ସବୁଆଡ଼େ ଖୋଜିଲା, ତାକୁ କେଉଁଠି ବି ପାଇଲାନି। କେତେ କାନ୍ଦି କାନ୍ଦି କହିଲା, ଯଦି ମୋର କେହି ମୋ ଝିଅକୁ ଦେଖିଛ ମୋତେ ଆଣି ଦେଇଦିଅ। ବହୁତ ନେହୁରା ହେଲା, କିନ୍ତୁ ତାକୁ କେହି ଆଉ ଆଖିରେ ବନ୍ଦ ଚାହିଁଲେନି। କ'ଣ କରିବ କ'ଣ ନ କରିବ କିଛି ବୁଦ୍ଧି ବାଟ ଦିଶୁନଥିଲା ତାକୁ। ଖୁବ୍ ଖୋଜାଖୋଜି କରି ବିଫଳ ହେଲାରୁ ସେ ଘରକୁ ଆସି ତା ମାଆକୁ ଜଣାଇଲା। ତା ମା କହିଲେ, ସାଗରକୁ ଖବର ଦେ। ଶାମୁକା ସାଗରକୁ କହିବା ପରେ ସାଗର ଆସି ଥାନାରେ କେସ୍ କରିଦେଲା। 2-3 ମାସ ଖୋଜାଖୋଜି ପରେ ମଧ୍ୟ ପୋଲିସ ମୁକ୍ତା ବିଷୟରେ କିଛି ଖବର ପାଉନଥିଲା। ଏପଟେ ଶାମୁକା ଝିଅକୁ ହରାଇବା ଦୁଃଖରେ ତା ମାନସିକ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ଆଉ ସାଗର ତା କାମଧନ୍ଦା ଛାଡ଼ି ପ୍ରତ୍ୟେକ ଦିନ ପୋଲିସ ପାଖକୁ ଧାଉଁଥିଲା, କାଳେ ପୋଲିସ ମୁକ୍ତାକୁ ଖୋଜି ବାହାର କରିଥିବ। କିନ୍ତୁ ସବୁଥର ଖାଲି ଗୋଟିଏ କଥା ଶୁଣ ଯେ ଆମେ ଆମ ଚେଷ୍ଟା ଜାରି ରଖିଛୁ। ସାଗର ବି ଖାଇବା ପିଇବା ଛାଡ଼ି ଦେଇଥିଲା ଆଉ ତା ଦେହ ମଧ୍ୟ ଅସୁସ୍ଥ ହେଇସାରିଲାଣି। 4 ମାସ ବିତିଗଲା, 6 ମାସ ବି ବିତିଗଲା, ବର୍ଷେ ଯାଇ 2 ବର୍ଷ ମଧ୍ୟ ବିତିଗଲା, କିନ୍ତୁ ମୁକ୍ତାକୁ ଆଉ ପାଇଲେନି। ଦିନେ ସାଗର ତା କମ୍ପାନୀରୁ ଫେରୁଥିବା ବେଳେ ମୁକ୍ତା ପରି ଗୋଟେ ଝିଅକୁ ଦେଖିବାକୁ ଡାକି ପାଇଲା। ଝିଅଟି ଗୋଟେ ଲୋକ ସହିତ ଠିଆ ହୋଇ ଆଇସ୍କ୍ରିମ୍ ଖାଉଥିଲା।
ସାଗର ମୁକ୍ତା ମୁକ୍ତା କହି ରାସ୍ତା ଏପଟୁ ସେପଟୁ ଘଟି ଯାଇପାରୁଥିବା ସମୟରେ ଗୋଟେ ଗାଡ଼ି ଆସି ତା ସହିତ ଧକ୍କା ହେଇଗଲା। ସାଗର ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଲେ। ବହୁତ ରକ୍ତ ବୋହିଯିବାରୁ ସାଗର ସେଇଠି ପ୍ରାଣ ଚାଲିଯାଇଥିଲା। ଶାମୁକା ସାଗର ମରିବା କଥା ଶୁଣି ସମ୍ପୂର୍ଣ୍ଣ ପାଗଳି ସାରିଥିଲା। ସାଗରକୁ ଖୋଜି ଖୋଜି କୋରାପୁଟରୁ କଟକ ଏକା ଏକା ଚାଲି ଆସିଥିଲା। ଆଉ ତା ମା ସେପଟେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ। ଶାମୁକାକୁ ସମସ୍ତେ ଛାଡ଼ି ଚାଲିଗଲେ। ଏବେ ବଡ଼ ଦୁନିଆରେ ସେ ଏବେ ସମ୍ପୂର୍ଣ୍ଣ ଏକା। ଦୀର୍ଘ 17 ବର୍ଷ ପରେ। ମାମା, ମାମା, କୁଆଡ଼େ ଗଲୁ? ଜଲ୍ଦି ଆସ ଟିକେ, ଗୋଟେ ଖୁସି ଖବରଟେ ଦେବି। ରୋଷେଇ ଘରୁ ବାହାରି ଆସିଲେ ନିର୍ମଳା ଦେବୀ। ଓଃ, ସେ ଝିଅଟା ମୋତେ ରଖେଇ ବସେଇ ଦେଉନି। କି ଖୁସି ଖବର କହ ତ ମୁଁ ଟିକେ ଶୁଣେ। ମାମା, ଆମ କଲେଜରେ କାଲି ଆନୁଆଲ୍ ଫଙ୍କସନ୍ ଥିଲା ଆଉ ମୁଁ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲି। ଆଉ ଜାଣିଛୁ, ଆଜି ମୋତେ ପ୍ରାଇଜ୍ ମିଳିଲା, କାରଣ ମୁଁ ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହେଇଛି। ଏଇଟା କି ଖୁସି ଖବର ମଧ୍ୟ! ମୁଁ ତ କଲେଜ ଟାଇମ୍ରେ କେତେ ପ୍ରାଇଜ୍ ପାଇଥିଲି। ହଉ ଚାଲ, ଖାଇବୁ ଚାଲ। କ'ଣ ପାଇଁ କେଜାଣି ମାମା ମୋ ଖୁସିରେ କାହିଁ ଖୁସି ହୁଅନ୍ତିନି। ଶୁଣେ, ମୁଁ ସେଇ ଦିନ ଖୁସି ହେବି ଯେଉଁଦିନ ତୁ ଚାକିରି କରିବୁ, ବୁଝିଲୁ ବାୟାଣୀ? ଏଇ କଥା ତାହେଲେ ଠିକ୍ ଅଛି, ଆଉ ଗୋଟେ ବର୍ଷ ଅପେକ୍ଷା କର, ମୁଁ ତେବେ ଚାକିରି କରିକି ଦେଖେଇଦେବି। ହଉ ସେତିକି ଥାଉ, ପରେ ଝଗଡ଼ା ଲାଗିବୁ, ଆଗ ଯାଇ ଖାଇଦେ। ମୁକ୍ତା, ମୁକ୍ତା, ମା ପାଣି ଟିକେ ଆଣିଲୁ। ଆଣିଛି ବାବା କହି ପାଣି ଆଉ ପ୍ରାଇଜ୍ ଧରିକି ତା ବାବା ପାଖକୁ ଗଲା। ନିଅ ବାବା ପାଣି। ବାବା ଦେଖିକୁ, ଡ୍ୟାନ୍ସ କମ୍ପିଟିସନରେ ମୁଁ ଫାଷ୍ଟ ହେଇଛି, ସେଥିପାଇଁ ମୋତେ ପ୍ରାଇଜ୍ ମିଳିଛି। ଆରେ ବା, ଖୁବ୍ ଭଲ, ମୋ ଝିଅକୁ ବଡ଼ ପ୍ରାଇଜ୍ ମିଳିଛି। ହଁ ବାବା, କିନ୍ତୁ ମାମା ଏଥିପାଇଁ ଖୁସି ନାହିଁ। ସେ ନ ହେଉ, ମୁଁ ତ ଖୁସି ଅଛି ନା। ତାପରେ ନିର୍ମଳା ଦେବୀ ଘର ଭିତରକୁ ବାହାରି ଆସି କହିଲେ, ତମ ବାପା ଝିଅଙ୍କର ଆଉ କିଛି କାମ ନାହିଁ, ଖାଲି ମୋରି ବିରୁଦ୍ଧରେ ହିଁ କଥା ହେଉଥିବ। ସମସ୍ତେ ହସି ଉଠିଲେ। ନିର୍ମଳା ଦେବୀ ଓରଫ ନିର୍ମଳା ଚୌଧୁରୀ ପୋଷାକରେ ଜଣେ ଅଧ୍ୟାପିକା, ଆଉ ତାଙ୍କ ସ୍ୱାମୀ ଅବିନାଶ ଚୌଧୁରୀ ଜଣେ ବିଶିଷ୍ଟ ଶିଳ୍ପପତି। ଦୁଇ ଜଣ ଯାକ ପ୍ରେମ ବିବାହ କରିଥିଲେ। ସେଥିପାଇଁ ସେମାନେ ତାଙ୍କ ପରିବାର ଲୋକଙ୍କ ଠାରୁ ଦୂରରେ ରହୁଥିଲେ, କାରଣ ଦୁହିଁଙ୍କ ଜାତି ଅଲଗା ଥିଲା। ଅବିନାଶ ବାବୁଙ୍କ ଘର ଲୋକେ ନିର୍ମଳାଙ୍କୁ ଘରକୁ ନେବାକୁ ରାଜି ନଥିଲେ। ବାହାଘରର 8 ବର୍ଷ ପରେ ମଧ୍ୟ ସେ ଦୁଇ ଜଣ ବାପା ମା ହେଇପାରିନଥିଲେ। ଦିନେ ଦୋଳଯାତ୍ରା ଦେଖିବାକୁ ଯାଇଥିବା ବେଳେ ସେ ଗୋଟେ ସୁନ୍ଦର ଛୋଟ ଝିଅଟିକୁ ପାଇଲେ। ଭାବିଲେ ଏ ଛୁଆର ମାଆକୁ ଖୋଜି ଖୋଜି ଆସିବେ, ସେ ତାକୁ ତା ଛୁଆଟାକୁ ଦେଇଦେବେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.